ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହୋଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ 30 ନମ୍ବର ଜୋନ୍ ନାଚିନ୍ଦା ମଣ୍ଡଳର ବିଜେପି ସଭାପତି ଅଜିତ କୁମାର ଚନ୍ଦଙ୍କ ନେତୃତ୍ୱରେ ଆଜି ସକାଳେ ନହରା ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ସଫା କରିବା ସହିତ ପରିବେଶକୁ ସଫାସୁତୁରା ରଖିବା ପାଇଁ ଲୋକଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତିଙ୍କ ସହିତ ଉପସଭାପତି ବ୍ରଜବିହାରୀ ସେଠୀ, ରାଜେନ୍ଦୁ ବିକାଶ ପଟ୍ଟନାୟକ, ରମେଶ ଚନ୍ଦ୍ର ଦେ, ବନ ପଟ୍ଟନାୟକ, କବିତା ବାରିକ, ଜଗନ୍ନାଥ ପରିଡ଼ା, ସୁରେନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ କଣ୍ଠାଳିଆ ନିକଟ 57 ନମ୍ବର ରାଜ୍ୟ ରାଜପଥର ସୁଧାଂଶୁ ରୋଡ ବସଷ୍ଟାଣ୍ଡ ନିକଟରେ ଥିବା ଭୋଗରାଇର ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ସୁଧାଂଶୁ ଶେଖର ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭାରତ ମାତା କି ଜୟ ସ୍ଲୋଗାନ ଦେଇଥିଲେ ଏବଂ ଷ୍ଟାଚ୍ୟୁର ଚତୁଃପାର୍ଶ୍ୱକୁ ସଫାସୁତୁରା କରିଥିଲେ। ଦଳର ନିର୍ଦ୍ଦେଶ ଅନୁସାରେ ଏହି କାର୍ଯ୍ୟକ୍ରମ ପରବର୍ତ୍ତୀ ସମୟରେ ସମଗ୍ର ଭୋଗରାଇ ବ୍ଲକର ସମସ୍ତ ପଞ୍ଚାୟତରେ ପାଳନ କରାଯିବ ବୋଲି କୁହାଯାଇଛି।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ। ଆମର ଜଣେ କେହି।
ଜୟ ଶ୍ରୀରାମ। ମୁଁ କବିତା ବାରିକ, ନହରା ପଞ୍ଚାୟତର ଆଉ 30 ନମ୍ବର ଜୋନ୍। ମୁଁ ଜଣେ ମହିଳା ମୋର୍ଚ୍ଚାର ବି ଅଛି। ଆଉ ଆମର ଏଇଠି ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ଭାରତ ଅଭିଯାନ ଲାଗି ସଫା ସୁତୁରା କରିବା ପାଇଁ ଏଠି ଉପସ୍ଥିତ ଅଛି।
ସମସ୍ତଙ୍କୁ ଜୟ ଶ୍ରୀରାମ। ମୋ ନାଁ ଅଜିତ କୁମାର ଚନ୍ଦ, ନାଚିନ୍ଦା ମଣ୍ଡଳ ବିଜେପି 30 ନମ୍ବର ଜୋନ୍ ସଭାପତି। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ସ୍ୱଚ୍ଛ ଭାରତ ମିଶନ, ମୋଦିଜୀଙ୍କ ଆହ୍ୱାନ କ୍ରମେ ପାଖାପାଖି ପ୍ରତ୍ୟେକ ବୁଥରେ ଏ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ଦଳ ତରଫରୁ ଇନଷ୍ଟ୍ରକ୍ସନ୍ ଅଛି। ତେଣୁ ସେଇ ପାଇଁ ଆମେ ପ୍ରତ୍ୟେକ ବୁଥ୍ ଆଜି ଆମେ ଏଇଠୁ କରୁଛୁ, ଏଇ ଯେଉଁ ନାଚିନ୍ଦା ମଣ୍ଡଳ ସ୍ତରୀୟ କରୁଛୁ, 30 ନମ୍ବର ଜୋନ୍ ସ୍ତରରୁ କରୁଛୁ। ଆସନ୍ତା ଦିନରେ ଆମେ ପ୍ରତ୍ୟେକ ବୁଥରେ କରିବୁ। ଆମ ନାଚିନ୍ଦା ମଣ୍ଡଳରେ ପାଖାପାଖି 42ଟା ବୁଥ୍, ସେ 42ଟା ପ୍ରତ୍ୟେକ ବୁଥରେ ଏ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ଦଳ ତରଫରୁ କୁହାଯାଇଛି। ତେଣୁ ଆଜି ସମସ୍ତ ଏଠି ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ଜଗତଦୁର୍ଲଭ କାର୍ଯ୍ୟକର୍ତ୍ତା, ପଞ୍ଚାୟତ ସଭାପତି, ବୁଥ ସଭାପତି, ଆପଣଙ୍କର ପୂର୍ବତନ ବୁଥ ସଭାପତି, ପୂର୍ବତନ ଉପସଭାପତି ସମସ୍ତେ ଅଛନ୍ତି। ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଏ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବୁଥ ସ୍ତରରେ ସଫଳ କରିବେ।
ଝାନ୍ସୀ ରାଣୀ ଭୂୟାଁ। ମୁଁ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ 26 ନମ୍ବର ଆଉ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଛି।
ଜୟ ଶ୍ରୀରାମ। ଆମର ପରିଚୟ ହେଉଛି ବ୍ରଜବିହାରୀ ସେଠୀ, ଆମ ନହରା ପଞ୍ଚାୟତ ରହିଛି ଆଉ ଆମର ସକ୍ରିୟ ସଦସ୍ୟ ଅଛି ତ ମଧ୍ୟ। ତାପରେ ବି ମୋତେ ସଭାପତି, ଉପସଭାପତି ଭାବେ ନିର୍ବାଚନ କରିଛନ୍ତି। ବର୍ତ୍ତମାନ ଏଇ ଆମର ମୋଦିଜୀଙ୍କର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନରେ ଆଜି ଆମର ସଭାପତି ଅଜିତ କୁମାର ଚାନ୍ଦଙ୍କ ନେତୃତ୍ୱରେ ନହରା ପଞ୍ଚାୟତର ପ୍ରଥମେ ଆରମ୍ଭ ହୋଇଛି ସ୍ୱଚ୍ଛ ଭାରତ ନେଇ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମଧ୍ୟ ପୁରା ନାଚିନ୍ଦା ମଣ୍ଡଳରେ କେମିତି ପୁରା ସମସ୍ତ ବୁଥରେ କେମିତି ହେଇପାରିବ, ସେଇଟା ପାଇଁ ସମସ୍ତ ଦେବଦୁର୍ଲଭ ଆମର ନେତୃବୃନ୍ଦ ମଣ୍ଡଳୀ ସବୁ ଅଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆଗେଇ ନେବାକୁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।